ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ଭଲ୍ ଥିବେ। ଆମେ ବି ଭଲରେ ଅଛୁଁ। ଆଉ ଆୟନ ବାପାଙ୍କ ଯେନ୍ ସାପ ଚାବିଥିଲା, ସେ ବି ଠିକ୍ ହେଲେନ, ଭଲ୍ ହେଲେନ ପୁରା ପ୍ରପର୍ଲି। ଆମେ ଭିଡ଼ିଓ ପତ୍ର ବିଟା କରି ନାଇଁ ପାରୁଥିଲି, ଟାଇମ୍ ହିଁ ନାଇଁ ମିଲବାକ। ଆଉ ମୋ ନନ୍ଦ ଘରେ ବି ଆସିଥିଲେ ଆଉ ମୋର୍ ଶାଶୁ ଘରେ ଏମିତି ସମସ୍ତେ ଆସିଥିଲେ ବୋଇଲେ ପୁରା ବିଜି ରହିଯାଉଥିଲି ଏମିତି। ହେଥିରୁ ଭିଡ଼ିଓ ପତ୍ର ବି ଆଉ କରି ନାଇଁ ପାରୁଥିଲି ଆଉ ନାଇଁ କରୁଥିଲି ବି। ଆଉ ଏଇଟା ସେମାନେ ତ ଗଲେନ, କାଲି ସମସ୍ତେ ପଲାଲେ ବୋଇଲେ କିନି। ଏଟା ଦେଖୁନ୍, ଅର୍ସା ପିଠା ବନେଇଥିଲି ବୋଇଲେ ଆମର୍ ବାବୁ ହେଟା ଅର୍ସା ପିଠା ଖାଉଛେ ବସିକିରି, ଡବା ସହ ଧରିଛେ ଆଉ ବସିଛେ ହେଟା। କାଁ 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 ଖାଉଛେ ବୋଲେ ମାମାମ୍ ଖାଉଛାଁ ବୋଲଛେ। ଆଉ ଏଇଟା ଆମେ ବସେଇଦେଲି ରନ୍ଧା। ଆଉ ଏଇଟା ଆଲୁ ଆଉ ତିଆସି ଚନା ସିଝେଇ ଦେଇଛେ ଆଉ ସେପଟେ ଏଟା ଭାତ ବସେଇ ଦେଇଛେ। ଆମ ବାବୁ ପୁରା ହେଟା ପୁରା ଏକଲା ହେଇଗଲା। ସମସ୍ତେ ଥିଲେ କିନି, ଆମର ବର୍ଷା ଘରେ ସମସ୍ତେ ପଲେଇ ଗଲେ ବୋଇଲେ ଆମର ବାବୁ ପୁରା ଏକଲା ହେଇଗଲାନ। ଏଇଟା ଯାହାହେଲେ ବି ଛୁଆମାନଙ୍କର ସାଙ୍ଗରେ ଗୋଟେ ଖେଳିଲେ ତାହାର ମାଇଣ୍ଡ ଟିକେ ଅଲଗା ରହୁଥିଲା। ଏଇଟା ଏକଲା ଯାହା ବି ଥାଉ, ତାହାକେ ଏକଲା ଲାଗ୍ବା। ଆଉ ସେନ୍ ଥିଲେ କିନି ସବୁବେଳେ ତାକର୍ ସାଙ୍ଗେ ମାଡ଼ ଲାଗେ ହେଲା। ଆଉ ଏଇଟା ପଲାଲେ ବୋଇଲେ ପୁରା ଏକଲା। ମା ଦିଦି ପଲିଗଲା, ମା ମାମା ପଲିଗଲା, ପ୍ରିନ୍ସ ଭାଇ, ପ୍ରିନ୍ସ ଭାଇ ବଲବା, ପ୍ରିନ୍ସ ଭାଇ ପଲିଗଲା, ହେନ୍ତା ବଲବା, ହେନ୍ତା ବୋଲୁଛେ ସେ। ମୋର୍ ଭଞ୍ଜା ନା ପ୍ରିନ୍ସ କିନି ବୋଇଲେ ହେନ୍ତା ବଲବା। ତ ଏଇଟା ଦେଖୁନ୍, ଗାଁରୁ ଆମର୍ ଶାଶୁ ଘର ଲୋକେ ବାଦାମ କରସନ୍ କିନି ବୋଇଲେ ଏଇଟା ବାଦାମ କଞ୍ଚାଟା ଦେଇଥିଲେ ବୋଇଲେ ଏଇଟା ମେସିନ୍କେ ଭଜାଇ କରିଥିଲୁ। କାଲି ଦେଇଥିଲୁ ଭାଜବା ଲାଗି ବୋଇଲେ ମିଲବାଲା ଆଜି ଏଇଟା ସକାଳୁ ଆଣିଦେଲା ବୋଇଲେ ତାର ବାପା ଘରେ ଆନିଦେଲେ। ଆଉ ଏଇଟା ସେମାନେ ଡ୍ୟୁଟି ପତ୍ର ଗଲେନ। ଏଇଟା ଯାଉଛନ୍ ଡବା ମାନଙ୍କୁ ଭର୍ତ୍ତି ଭର୍ତ୍ତା ଦେବେ ଆଉ ରଖିଦେବେ। ହେତ୍କି ହେତ୍କି ଭଜାଇକିରି ହିଁ ଖାଇମୁ, କାହିଁ ଲାଗିନା ଜହ ଭାଜିଲେ କେନେ ରଖବ ବୋଇଲେ ହେଥିରୁ ଗୁଣ ଏଇଟା ଡବା ମାନଙ୍କୁ ଭର୍ତ୍ତି ଲେସ୍ କଲେ ଭଲ୍ ନାଇଁ ଲାଗେ କିନି। ଯାଉଛନ୍ ଏଇଟା ଡବା ମାନଙ୍କୁ ଭର୍ତ୍ତି ଭର୍ତ୍ତା ଦେବି। ତାପରେ ଆଉ ଖରା ଯାହା ଦେଖୁନ୍ କେନ୍ତା କଲାନ। ଖରା ପୁରା ହେଲେ ବି ଶୀତଳ ଷଷ୍ଠୀରୁ କିନି ଟିକେ ଖରାଟା ଫାଙ୍କିଛେ ହେଲା, ନାହେଲେ ତ ଆଘ ଯେନ୍ ଖରା କରୁଥିଲା ପୁରା କାଣା ବାହାରକେ ଯିବି ବଲବ ପୁରା ନାଇଁ କହନ ଯେନ୍ତା ଲାଗୁଥିଲା ଯେ। ଏଇଟା ଭିଡ଼ିଓ କରବାଟା ବି ମୋର୍ ଆଉ ଇଏ ନାଇଁ ହେବାକୁ, ଟାଇମ୍ ଟେବୁଲ୍ ବି ଆଉ ଠିକ୍ ନାଇଁ ରହିବାକୁ। ଆଗ ଯେ ଦିନକୁ ଦୁଇଟା ଲେଖାଁ ପକାଉଥିଲି, ଏଇଟା ଯେ ଦିନକୁ ଗୋଟେ ବି ପକାବାଟା ମୁସ୍କିଲ୍ ହେଇଯାଉଛେ। ଆଉ ଯେଉଁ ଭିଡ଼ିଓ ବନାସି ନାଇଁ କାଁ, ସେ ଷ୍ଟାଣ୍ଡଟା ମୋର୍ ପୁଅ ଭାଙ୍ଗି ଦେଇଛେ ହେଲା। ଭାଙ୍ଗି ଦେଇଛେ ବୋଇଲେ ଆଉ ହେନ୍ତି ବି ଆଉ ଭିଡ଼ିଓ କରି ନାଇଁ ହେବାକୁ। ହାତରେ ମୋବାଇଲ୍ ଧରିକିରି କେତେ ହେଲେ କରବି ବୋଲତାନ୍, ଯେମିତି ଜାଣା ହଉଛେ କିନି କରୁଛନ୍ ସେଟା କିନି। ସେ ଯେନ୍ ମୋବାଇଲଟା ଯେନେ ରହିସି କିନି, ଏଇଟା ପୁରା ସେ ଜାଗା ନ ଭାଙ୍ଗି ଦେଇଛେ ମୋର୍ ପୁଅ ହେଲା। ଏଇଟା ଯେନ୍ ଘିଚିକିନା ମୋବାଇଲଟା ରଖସନ୍, ହେ ଜାଗା ଭାଙ୍ଗି ଦେଇଛେ। ନହେଲେ ସବୁ ଠିକ୍ ଅଛେ, ଭାଙ୍ଗି ଦେଇଛେ ବୋଇଲେ ଆଉ ନାଇଁ ହେବାକ ବୋଇଲେ ଏଇଟା ହାତରେ ହିଁ ମୋବାଇଲ୍ ଧରିକିରି ଆଜି କରୁଛେଁ। ହେଥିର୍ ଗୁଣ ଲାଗି ବି ଆଉ ମୋ ନନ୍ଦ ଘରେ ଯେନ୍ ଥିଲେ ବି ଆଉ ଭିଡ଼ିଓ ଫିଡ଼ିଓ ନାଇଁ ବନାଏ। ନାହେଲେ କାଣା ଷ୍ଟାଣ୍ଡଟା ଥିଲେ ଷ୍ଟାଣ୍ଡଟା ଡେରି ଦେଲେ ଭିଡ଼ିଓ କଲ। ଏଇଟା କେତେ ହାତରେ ଏମିତି ଦେଖାଇ ଦେଖାଇ ସବୁଆଡ଼େ କରବ ବୋଇଲେ ନାଇଁ ହଉଥିଲା। ତ ଏଇଟା ହେଥିରୁ ଠିକ୍ସେ ବି ନାଇଁ କରବା। ମୁଇଁ ନାୟନ ବାପାକ ଯେନ୍ ସାପ ସୁପା ଚାବଲା କିନି, ସିଆଡ଼େ ଟେନସନ୍ରେ ରହିବାକୁ ପଡ଼ିଲା। ଭିଡ଼ିଓ କିଏ କରିଛେ, ଭିଡ଼ିଓ ପତ୍ର ତ ନାଇଁ କରିନ। ତଥାପି ବି ମୁଇଁ ଲାଇଭ୍ ଆସିକି ସମସ୍ତଙ୍କୁ ଦେଖାଇଥିଲି ଆୟାନ ବାପାଙ୍କ ହସ୍ପିଟାଲରେ ଥିଲାବେଲେ କେମିତି କାଣା ହେଇଥିଲା ଯେ, ତାପରେ ହସ୍ପିଟାଲରୁ ଆଣିଲା ପରେ ମୁଇଁ କେନ୍ କେନ୍ ନେଲୁ ଯେ ସବୁ ମୁଇଁ ଭିଡ଼ିଓରେ ପୋଷ୍ଟ ବି କରିଛେ। ସମସ୍ତେ ତ କହିଲେ ଚିତି ସାପ ଚାବିଛେ ବୋଲିକିରି, ହେନ୍ତି ବୋଲିକିରି ବୋଲେ ଭଗବାନ ଜାଣା ବି ଚାବିଥାଉ, କିଛି ବି ନାଇଁ ଇଏ ହଉ, ଯେମିତି ବି ହଉ ଠିକ୍ ହେଇଗଲା ଭଗବାନଙ୍କର କୃପାରୁ। ସେ ଜାଣା ବି ଚାବିଥାଉ ଭଗବାନ, କିଛି ଅସର ନାଇଁ ପଡ଼ଲା ଯାହା ବି ହଉ। ଆର୍ ହେଥିରୁ ମୁଇଁ ବି କହିବାର୍ ଲାଗି ଚାହୁଁଛେ କି ସମସ୍ତଙ୍କୁ ଯଦି ବି ସାପ ଚାବଲା କି ଜାଣା ବି ଚାବୁ, ନାଇଁ ଜାଣିଲେ ବି କି ଜାଣିଲେ ବି ସାଙ୍ଗେ ସାଙ୍ଗେ ଆଗ ମେଡ଼ିକାଲ ହିଁ ଯିବେ। ଆଉ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ବି ସେ ଡୋଜ୍ଟା ଆଭେଲେବୁଲ୍ ରହୁଛି ସବୁବେଳେ, ପ୍ରାଇଭେଟ୍ ହସ୍ପିଟାଲରେ ନାଇଁ ମିଲେ, ସମସ୍ତେ ହେନ୍ତା ବୋଲିକିରି କହୁଛନ୍। ନାଇଁ କର। ତ ଦେଖୁନ୍ ସାଙ୍ଗମାନେ, ଏଇଟା ଆମେ ଭର୍ତ୍ତି ସାରିଲୁ, ତିନି ଡବା ହେଲା। ଏଇଟା ଗୋଟେ ଏନ୍ତା ଏକ୍ସଟ୍ରା ଡବାରେ ଭର୍ତ୍ତିବା, ହେମିତି ବଡ଼ ଡବା ନାଇଁନ, ତ ଏଇଟା ତିନିଟା ଡବାରେ ଭର୍ତ୍ତି ଦେଲି। ଆଉ ଗୋଟେ ଜିନିଷ ଦେଖାଉଛେ ମୁଇଁ। ମୋ ନନ୍ଦ ଲାଗି ଶାଢ଼ୀ ଘିନି ଯାଇଥିଲୁ କି, ତ ମୋର୍ ଲାଗି ମୁଇଁ ଦେଖ ଏଇଟା ଆଣିଛେ ଡ୍ରେସ୍ଟେ ହେଲା, ସମ୍ବଲପୁରୀ ଡ୍ରେସ୍ଟେ ଆଣିଲି। ଆଉ ଏଇଟା ଯେ ଆୟନ ବାପା ଆରୁ ବାବୁର ଲାଗି ସିଲାବା ଲାଗି କିନି ଏଇଟା କପଡ଼ା ଆଣିଛେ। ଏଇଟା ମିଟର ନେଇଗଲା 900, ହଁ 950 କି 900 ଯେ ନେଲା ଏଇଟା ହେଲା। ମିଟର ଏଇଟା ଅଛେ 3.5 ମିଟର ଅଛେ ଏଇଟା। ବାବୁରଟା ଆଉ ତାର ବାପାଟା ଏକା ଡ୍ରେସ୍ ସିଲାବି ବୋଲି ଆନିଛେଁ, ଯେନ୍ ମ୍ୟାଚିଂ ବାଲା। ତ ଆର୍ ଏଇଟା ମୋର୍ ଲାଗି ଆନିଛେଁ ସମ୍ବଲପୁରୀ କଟେଇ ବାଲା ଡ୍ରେସ୍ଟା, ଗୁଲେଇଟା ନାଇଁ ସେ କଟେଇ ବାଲା। ଦେଖୁନ୍ ଏଇଟା କେନ୍ତା ଦିଶୁଛେ ଦେଖୁନ୍। ଏଇଟା ଆମେ ଯାଇଥିଲୁ ସରୋଜ ମେହେର ଘରକେ, ଯେନ୍ତାକି ଆମର ୟୁଟ୍ୟୁବରେ ଦେଖିଥିଲି ତାଙ୍କର ଭିଡ଼ିଓ ହେଲା, ଆଉ ତାଙ୍କର ଘରକେ ହିଁ ଏଇଟା ଘିନି ଯାଇଥିଲୁ। ଏଇଟା କଟେଇଟା ଦେଖୁନ୍, ଦେଖୁନ୍ ଏନ୍ତା ଦିଶୁଛେ ଏଇଟା। ତା ରେଟ୍ ବି ଲେଖା ହେଇଛେ ଦେଖୁନ୍, 1200 ଟଙ୍କା ନେଲା। ଫିକ୍ସ ରେଟ୍ ପୁରା ସେନେ, ତାଙ୍କ ଯାହା ଆନବ ବି କିନି ସବୁ ଫିକ୍ସ ରେଟ୍, ହୋଲସେଲ୍ ରେଟ୍ରେ ଦଉଛନ୍।
ଆଉ ଏ କପଡ଼ାଟା ନେଲେ 900 ବୋଧେ ନେଲେ ଲେଖାଁ ଲାଗୁଛେ ମିଟରଟା। ଆଉ ଏଇଟା କାଣା ତେ ମଇଲା ମଇଲା ପୁଛ ନାଇଁ ଗୋ, ଉଠି ଥୋଇଦମା, ଉଠି ଉଠରେ ସବୁବେଳେ। ଏ କପଡ଼ା କହ କି ନାଇଁ, ଏ କପଡ଼ା ଅସ୍ପିନି କପଡ଼ା କହିସନ୍। ତ ଏଇଟା ଅଧିକା ରେଟ୍ ପଡ଼ୁଛେ। ଅଲଗା ଅଲଗା କପଡ଼ା ମାନ ବି ଥିଲା, କେନ୍ଟା 500 ମିଟର ଥିଲା, ମାନେ 500 ଟଙ୍କା ଥିଲା ମିଟର, କେନ୍ଟା 400 ଥିଲା, କେନ୍ଟା 700 ଥିଲା, ଏନ୍ତା ଥିଲା। ଏଇଟା ଅସ୍ପିନି କପଡ଼ା ବୋଇଲେ ଏଇଟା କି ନି 900 ଟଙ୍କା ଲେଖାନ୍ ମିଟର ଥିଲା ଏଇଟା। ସବୁ କପଡ଼ାର କିନି ଅଲଗା ଅଲଗା ରେଟ୍ ମାନ ଥିଲା ସବୁ ହେଲା, ମିଟର ମାନ ଅଲଗା ଅଲଗା କପଡ଼ା ଜାନିକିରି ମିଟର ମାନ ବି ନଉଥିଲେ। ଆଉ ଇ ବ୍ୟାଗ୍ଟା ଦେଖୁନ୍, ଏଇଟା ମୁଇଁ ମୀନା ବଜାରରୁ ଆନିଛେ। ଇନ ମୀନା ବଜାର ବଇଛେ କି ଶୀତଳ ଷଷ୍ଠୀ ଲାଗି ମୀନା ବଜାର ବସିଛେ ତାଲି, ନାଇଁ ଯିବାର ତାଲି ମୀନା ବଜାର, ରଥଯାତ୍ରା ତକ୍ ପରେ ବସବା। ତ ବସିଛେ ତାଲି ବୋଇଲେ ହେଟା ଯାଇଥିଲୁ ଦିନେ ବୁଲି, ମୋ ନନ୍ଦ ଥିଲେ କିନି ଯାଇଥିଲୁ। ଦେଖୁନ୍, ଏଇଟା ମୋର ଭାତ ଫୁଟିଗଲାନ, ଆଉ ଏଇଟା ତରକାରୀ ରାନ୍ଧିଦେବି। ଆଜି ତ ଗୁରୁବାର, ଅଇଁସା ପତର ନାହିଁ। ହାତେ ଧରିକିରି ପୁରା ଭିଡ଼ିଓ କରବାଟା ମୁସ୍କିଲ ହେଇଯାଉଛେ। ଷ୍ଟାଣ୍ଡ ଥିଲେ ବଢ଼ିଆ ସୁବିଧା। ଷ୍ଟାଣ୍ଡଟେ ଆନମା, ଭାଙ୍ଗି ତ ଦେଲା ମୋର୍ ପୁଅ, ଆଉ କାଁ କର୍ମା। ରନ୍ଧା ବଢ଼ା ସରିଲେ ତାପରେ ଯିବି ଆମର ଆୟାନକେ ଗୁଧାବି। ଆଜି ଆମର ଆୟାନ ନୁହେଁ ଗାଧେ ତାଲି, ଆଜି ମୁଇଁ ଆଗ ଗାଧେଲି। ସେ ମା ପୁଅ ଏକାସାରି ଗାଧସୁଁ ହେଲା, ଆଉ କେତେ ତାହାକେ ଗୁଧାବି ବସି ଏକାସାରି ଗାଧସୁଁ ଯେ ଆଜି ତାହାକେ ନାଇଁ ଗୁଧାଇ। ତାର୍ ବାପା ସାଙ୍ଗେ ସେ ସକାଳୁ ବାହାରକେ ଗଲା, ବାଦାମ ନେଇଗଲା କି ତାର୍ ଆସବାର ଭିତରେ ମୁଇଁ ଗାଧେଇ ଦେଲି ବୋଇଲେ ତାହାକୁ ଆର୍ ନାଇଁ ଗୁଧାଇନ, ଖାଲି ବ୍ରସ୍ ଫ୍ରସ୍ କରେଇଦେଲି ଆଉ ହେଟା ତାର୍ ବାପା ସାଙ୍ଗେ ସେ ଗଲା, ଆଉ ମୁଇଁ ଇଆଡ଼େ ଗାଧେଇ ଦେଲି। ବୋଇଲେ ଏଛେନ୍କା ରନ୍ଧା ବଢ଼ା ସରିଲେ ମୁଇଁ ତାହାକେ ଏଛେନ୍କା ଗୁଧେଇ ଦେବି। ଆଉ କିଛି ନାଇଁ ରାନ୍ଧା, କାହିଁକିନା ଖଟା କରିଥିଲି ବୋଇଲେ କିନି ଖଟା ଅଛେ, ସେଟାକୁ ଖାଲି ଗରମ କରିବି। ଆମିଲ ଯେନ୍ଟାକି ଆମର୍ ଲେଥା ତୁନ୍ ବୋଲସନ୍, ସେଟା ଅଛେ ବୋଇଲେ କିନି ସେଟା ଖାଲି ଗରମ କରିବି ଆଉ ଟିକେ, ଆଉ ତରକାରୀ ଆଉ କିଛି ନାଇଁ ରାନ୍ଧାନ। ଫାଇନାଲି ସାଙ୍ଗମାନେ, ମୋ ରନ୍ଧାବଢ଼ା ବି ସବୁ ସରିଲା। ପାନି ପୁନା, ପାନିଟା 12 ବଜେ ଆଉଛେ କିନି ବେଲେ ପାନି ପୁନା ବି ସବୁଆଡ଼େ ଛିଣ୍ଡି ସାରିଲିନ, ଆୟାନକେ ବି ଗୁଧାଇ ସାରିଲିନ। ଆଉ ଏଇଟା ଆୟାନ ବୁଢ଼ାକେ ଦେଇଛେଁ ଖାଇବାର୍ ଲାଗି, ଖାଉଛେ ଏଇଟା, ଖା। ଆଉ ଇଛେନକା କିନି ଏତକର 12 ବଜେ ଆଉ ହେନ୍ତା ସନ୍ଧ୍ୟାରେ 4 ବଜେ 4:30ରେ ପାନି ଆସୁଛେ। ତ ଇଛେନକା ସବୁଥିରେ ଭର୍ତ୍ତି ଭୁର୍ତ୍ତା ଦେଇଛେଁ, 12 ବଜେ ଯେନ୍ ଚଲାବେ ବୋଇଲେ ଟାଙ୍କି ଖାଲି ହେଇଥିଲେ ବି ଟାଙ୍କି ଫୁଲ୍ ହେବା ନା। ତ ହେଥିଗୁନୁ ସବୁଆଡ଼େ ଛିଣ୍ଡି ଛୁନ୍ଦା ସାରିଲି, ଆଉ ବାବୁକେ ବି ଗୁଧେଇ ଗୁଧା ସାରିଲି, ସବୁ କାମ ମୋର୍ ସରିଲା। ଆର୍ ଛିନ୍ଦିକିରି ରଖିଦେଇଥିଲେ କାଣା ହେସିକି ପାଣି ଥଣ୍ଡା ହେଇଥିସି, ତାର୍ ବାପା ଘରେ ଆସିଲେ ମାନେ ଗାଧସନ୍, ମାନେ ଖାଇ ଆଇବେ କି ନାଇଁ ଗାଧବେ ତାପରେ ଖାଇବେ। ତ ହେଥିର୍ ପାଣି ଛିନ୍ଦିକିରି ରଖିଦେଇଛେଁ। ବାବୁକୁ ବି ହେଟା ମୁଇଁ ସକାଲୁ ଗାଧଲି, ଗାଧେଇ ସାରିଲି ଆଉ ବାବୁ ଲାଗି ପାଣି ଛିନ୍ଦେଲି ହେଲା, ଆୟାନ ଲାଗି। ତାପରେ ଏଛେନ୍କା ର ରେ ବାବୁ ଗାଧେଇ ସାରିଲା, ମୁଇଁ ଏଛେନ୍କା ଯେନ୍ଟା ଖାଲି ହେଲା ସବୁଥିରେ ଭର୍ତ୍ତି ଦେଇଛେଁ। ଆଉ ମୁଇଁ ଯେନ୍ ଗାଧସି କିନି, ମୁଇଁ ରାତିରୁ ସନ୍ଧ୍ୟାରେ ବେଲେ ବୁଡ଼େ ଛିନି ଦେଇଥିସି, ମୁଇଁ ସକାଲୁ ଗାଧସି ହେନ୍ତେ। ନାହେଲେ ଟାଙ୍କିର୍ ପାନି କିନି ଶୀତଲ୍ ନାଇଁ ହେବା, ପୁରା ଯେନ୍ ଗରମ ହେଇକିରି ରହୁଛେ ପୁରା ନାଇଁ କହନ। ଇଟା ତ ଯାହାହେଲେ ଟିକେ କମଲା ନ ଖରା ଯେ ଟିକେ ଯାହାହେଲେ ହେଲେ ରଖିଆ। ଯେନ୍ ତ ଖରା ହଉଥିଲା ପୁରା ଟାଙ୍କିର୍ ପାନି କାଣା ହାତ ବି ଧୋଇବାର୍ ଲାଗି ପୁରା ଚାଉଳ ଫୁଟିଯିବା ବଲବ ଯେନ୍ତା ପୁରା ତତୁଥିଲା ପାନି କେନ୍ତି ଖାଉଛନ୍ତି ବୋଇଲେ ହେନ୍ତା କଥା ନ, ଆଉ କାଁ କର୍ମା କହୁନ୍। ବହୁତ ଦିନ ହେଲା ଭିଡ଼ିଓ ବି ନାଇଁ କରୁଥାଇ, କାହିଁ ଲାଗି ନା ଟାଇମ୍ ହିଁ ନାଇଁ ମିଳୁଥିଲା, ସମସ୍ତେ ଆସିଥିଲେ ବୋଇଲେ ହେଥିର୍ ନାଇଁ କରୁଥାଇ। ଆଉ ଷ୍ଟାଣ୍ଡଟା ତ ବାବୁ ଭାଙ୍ଗି ଦେଇଛେ, ଷ୍ଟାଣ୍ଡ ଗୋଟେ ମିନା ଆଣିଲେ ଯାଇକିରି। ତ ସାଙ୍ଗମାନେ, ଏମିତି ହିଁ ଥିଲା ଆଜି ବ୍ଲଗ୍ଟା। ଆଉ ଭଲ ଲାଗିଥିଲେ ପ୍ଲିଜ୍ ସମସ୍ତେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ସପୋର୍ଟ ଟିକେ କରିବେ। ବାବୁ କହିଦିଅ ଲାଇକ୍ କରବ ବଲ୍। ବାଏ ବାଏ ସେ କରିସାରିଲାନ। ହାଏ କରୁଛୁ କି ବାଏ କରୁଛୁ? ନମସ୍କାର କରିଦେ, ନମସ୍କାର କରିଦେ ସମସ୍ତଙ୍କୁ। ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବ ବଲ୍। ହଁ, କହିଦେ ଟିକେ, ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବ। ଓ କାଣା କହିଦେ, ତୁ କହ କି ଆମର ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରବ। ନାଇଁ କରନ୍, ନାଇଁ କରବ ପରେ କେହି, ଆମର ଆୟାନ କହୁଛ ନାଇଁ କରବ କେହି। ତ ରହୁଛେ ସାଙ୍ଗମାନେ, ବାଏ ବାଏ। ବାବୁ, ବାଏ ବାଏ କରିଦେ। ହଁ, ବାଏ।